ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ଖୋଳାଠାରୁ ଜୁଣଗଡ଼ି ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ରାସ୍ତା ନିର୍ମାଣ ହେବାର 5 ଦିନ ନ ପୁରୁଣୁ ରାସ୍ତା ନଷ୍ଟ ହେବାକୁ ବସିଲାଣି। ଏମିତିକି ଗାଡ଼ି ଚାଲିଲେ ଫଡ଼ା ଫଡ଼ା ପିଚୁ ମଧ୍ୟ ଉଠିଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କେବଳ ତା ନୁହେଁ, ରାସ୍ତା ମଝିରେ ଘାସ ମଧ୍ୟ ଉଠିଲାଣି। ରାସ୍ତା ନିର୍ମାଣ ବେଳେ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ଏବଂ ଠିକା ସଂସ୍ଥା ସହ ଅଧିକାରୀମାନଙ୍କ ସଲାସୁତୁରା ଯୋଗୁଁ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସରକାର ଏହାର ତଦନ୍ତ କରିବା ସହିତ ସାନି ରାସ୍ତା ନିର୍ମାଣ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଲୋକେ ଦେଇଛନ୍ତି ଚେତାବନୀ।
ଗମନାଗମନର ସୁବିଧା ପାଇଁ ସରକାର ରାସ୍ତା ନିର୍ମାଣ କରୁଛନ୍ତି। କିଭଳି ଭାବେ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ ହେବ, କିଭଳି ଭାବେ ସାଧାରଣ ଲୋକଟିଏ ସଦର ମହକୁମାରେ ପହଞ୍ଚି ପାରିବ ଅପହଞ୍ଚ ଅଞ୍ଚଳରୁ, ତେଣୁକରି ଏଥିପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ମାତ୍ର 4 ଦିନ ତଳେ ନିର୍ମାଣ କରାଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ବସିଲାଣି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ା R&B department ତରଫରୁ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ଖୋଳା ବ୍ରିଜ ଠାରୁ ଜୁଣଗଡ଼ି ପର୍ଯ୍ୟନ୍ତ ପାଖାପାଖି 17 କିଲୋମିଟର ରାସ୍ତା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଇଛି, ରାସ୍ତା ନିର୍ମାଣ କରାଯାଉଛି। 5 ଦିନରେ କିନ୍ତୁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଇଏ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଆପଣ ଦେଖିପାରୁଥିବା ଏ ରାସ୍ତାର ଅବସ୍ଥା କିଭଳି ଭାବେ ମାତ୍ର 4ରୁ 5 ଦିନ ହେବ ଏ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଏଇପଟରେ ଯେତେବେଳେ ଗୋଟେ ଟ୍ରାକ୍ଟର ବ୍ରିଜ ଉପରକୁ ଉଠିଛି, ସମ୍ପୂର୍ଣ୍ଣ ଭାବେ ଏ ରାସ୍ତାର ପରିସ୍ଥିତି ଏମିତି ହେଇଛି। ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା କହିବା କଥା, କେବଳ ଟ୍ରାକ୍ଟର ଚାଲି ରାସ୍ତା ଉଠିଛି ତାହା ନୁହେଁ, ରାସ୍ତା ତଳେ ଯେଉଁ ଘାସ ଅଛି, ଘାସ ସମ୍ପୂର୍ଣ୍ଣ ଭାବେ ପିଚୁକୁ ତାଡ଼ି ଆଉ ଉପରକୁ ଉଠି ଆସିଛି। ତେଣୁକରି ଆପଣ ଅନୁମାନ କରିପାରୁଥିବେ କେତେ ଦୂର ଏଇ ରାସ୍ତା ସଠିକ୍ ଢଙ୍ଗରେ ବା ସଠିକ୍ ଉପାୟରେ ନିର୍ମାଣ କରାଯାଇଛି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେ କେତେ ଦୂର ଏ ରାସ୍ତା ଉପରେ ଦୃଷ୍ଟି ଦେଉଛନ୍ତି ବା ସମସ୍ୟା ସମାଧାନ କରିବାରେ କେତେ ତତ୍ପର ଅଛନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣ ଏଇ ଅଞ୍ଚଳର ସ୍ଥାନୀୟ ଅଧିବାସୀ, ଆପଣ ଏ ଯେଉଁ ରାସ୍ତା ନିର୍ମାଣ କରାଯାଇଛି ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ଆପଣମାନେ କ'ଣ ଏହାର ସୁଫଳ ପାଇପାରୁଛନ୍ତି?
କିଛି ଆମେ ପାଇପାରୁନୁ। ଆମେ ହେଉଛି ଦେଖିନୁ, ଏ ତ ହେଉଛି ଘାସ ହେଉଛି, ଯେଉଁଟା ହେଉଛି ପିଚୁ ହେଇଛି, ପିଚୁର ହେଉଛି ଘାସ ଉଠିଲା। ଘାସ ଉଠି ସାରିଲା ପରେ ଆମେ ହେଉଛି ଦେଖିନୁ। ଆମେ ମାନେ ଏଠି ଦେଖି ଗୋଟେ ଟ୍ରାକ୍ଟର ହେଉଛି ଉଠିକି ଗଲା, ଟ୍ରାକ୍ଟର ହେଉଛି ଚକା, ଟ୍ରାକ୍ଟର ଚକାରେ ବି ହେଉଛି ଉଠିକିନା ପଳେଇଲା ହେଉଛି ପିଚୁ। ଇଏ କି ପ୍ରକାର ହେଉଛି କାମ ହେଉଛି? ସରକାର ଦେଉଛି ଠିକ୍, କିନ୍ତୁ ଆମେ ପାଇପାରୁନୁ ଠିକ୍। ଏ ପ୍ରକାର ହେଉଛି ବ୍ୟତିକ୍ରମ କ'ଣ ପାଇଁ ହେଉଛି? ସରକାର କହୁଛି ଆମେ ଜନସାଧାରଣ ପାଇଁ ହେଉଛି ସୁବିଧା ହେଉଛି କରୁଛୁ, କିନ୍ତୁ କ'ଣ ସୁବିଧା ମିଳୁଛି? କିଛି ସୁବିଧା ମିଳୁନାହିଁ। ସବୁ ସୁବିଧା ବାଟ ବାଟରେ ହେଉଛି ରହିଯାଉଛି। ଏଇଟା ବି ହେଉଛି ଆପଣ ହେଉଛି ନିଜେ ହେଉଛି ଦେଖନ୍ତୁ, ଖୋଳା ବ୍ରିଜ ଠାରୁ ଜୁଣଗଡ଼ି ପର୍ଯ୍ୟନ୍ତ 17 କିଲୋମିଟର ହେଉଛି ମାନେ ରୋଡ଼ ହେଇଛି। ଏଇଟା ହେଉଛି ପିଚୁ ହେଇଛି। ଆଚ୍ଛା, ଏଇଟା ହେଉଛି ପିଚୁ ଆରମ୍ଭ, ଏଇଆ ହେଉଛି ଟ୍ରବୁଲ। ତାପରେ ଭିତରେ କ'ଣ ହେଇଥିବ, ହେଉଛି ଲାଷ୍ଟରେ କ'ଣ ହେଇଥିବ, ସେ କଥା ହେଉଛି ଈଶ୍ୱରଙ୍କୁ ହେଉଛି ଜଣା। ଆପଣ ଟୋଟାଲ ହେଉଛି ତର୍ଜମା କରନ୍ତୁ। ଯଦି ଆର ପ୍ରତିକ୍ରିୟା ହେଉଛି କିଛି ହେଉଛି ପୁନର୍ବାର ହେଉଛି କାର୍ଯ୍ୟ ନ ହୁଏ, ତାହେଲେ ଏଠି ହେଉଛି ଆମେ ଜନସାଧାରଣ ହରତାଲ ହେଉଛି କରିମୁ।
ଦେଖନ୍ତୁ, ଏଇ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, କିଭଳି ଭାବେ ରାସ୍ତା ସଠିକ୍ ଢଙ୍ଗରେ ନିର୍ମାଣ ହେବ, କେମିତି ଉଚ୍ଚମାନର ରାସ୍ତା ନିର୍ମାଣ କରାଯିବ, ସେଥିପାଇଁ ଏହାର ବିଭାଗ ଅଛି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ଏହା ଉପରେ ତୀକ୍ଷ୍ଣ ନଜର କରିବା କଥା, ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ତଦାରଖରେ ଏହି କାର୍ଯ୍ୟ ହେବା କଥା। ସେମାନେ ଆସୁଛନ୍ତି ସ୍ପଟକୁ?
କେହି ଆସୁନାହାନ୍ତି। ଯଦି ସାର୍ ହେଉଛି ଆସିଥାନ୍ତେ, ତାହେଲେ ଆଜି ଏଇ ପ୍ରକାର କାମ ହେଇନଥାନ୍ତା। ଯେଉଁ ପିଚୁ ହେଇଛି, ପିଚୁର ହେଉଛି ଘାସ ଉଠୁଛି। ଆପଣ ନିଜେ ହେଉଛି ଦେଖନ୍ତୁ, ପିଚୁ ହେଇଛି, ପିଚୁର ହେଉଛି ଘାସ ଉଠୁଛି। ଯଦି ହେଉଛି ଆମ ବିଭାଗ ଅଧିକାରୀ ହେଉଛି ଆସିଥାନ୍ତେ, ତାହେଲେ ପିଚୁ ଉପରେ ଘାସ ଉଠିନଥାନ୍ତା। କାରଣ ଏଇଠୁ ଆଉ 5 ଫୁଟ ଦୂରରେ ଆପଣ ଦେଖନ୍ତୁ, ହେଉଛି ଖୋଳା ଯେଉଁ ଇଏ ଖୋଳା ହେଉଛି ଯେଉଁ ଆମର ହେଉଛି NH road ଯେଉଁଟା ଅଛି ହେଉଛି ତାଲଚୁଆ ପର୍ଯ୍ୟନ୍ତ ଅଛି, ସେ ରୋଡ଼ ହେଉଛି ଦେଖନ୍ତୁ, ଘାସ ତ ଉଠିବା ଅଲଗା କଥା, ସେଠି ହେଉଛି ଗୁଡ଼ି ଗୋଟିଏ ବି ମଧ୍ୟ ହେଉଛି ଉଠୁନାହିଁ ତ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି ସେମାନେ ଘଟଣାସ୍ଥଳକୁ ଆସୁନାହାନ୍ତି, କିଭଳି ଭାବେ କାର୍ଯ୍ୟ ହେଉଛି ତାର ତଦାରଖ କରୁନାହାନ୍ତି।
ଆପଣ ଦେଖନ୍ତୁ।
ଘାସ ଉଠିଲାଣି।
ଆଚ୍ଛା,
ହଁ, ଟ୍ରାକ୍ଟର ଉଠିଲା ବେଳକୁ ଟୋଟାଲ କିଛି ନା, ଠିକ୍ ଚକାରେ ଉଠିକି ପଳେଇ ଯାଉଛି।
ଠିକ କାମ ହେଇନି, ନିଶ୍ଚିତ ଭାବେ ଆପଣ ଏ ଯେଉଁ ଚିତ୍ର ଦେଖୁଥିଲେ, ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଥିଲୁ। କେଉଁଠି ନା କେଉଁଠି ସରକାର ଯେତେବେଳେ ଅପହଞ୍ଚ ଇଲାକାର ବିକାଶ କଥା ଚିନ୍ତା କରୁଛନ୍ତି, ଗମନାଗମନର ସୁବିଧା କଥା ଚିନ୍ତା କରୁଛନ୍ତି, ରାସ୍ତାଘାଟର କିଭଳି ଭାବେ ଉନ୍ନତି ହେବ ସେ ନେଇ ଚିନ୍ତା କରୁଛନ୍ତି, ସେଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି।
କିନ୍ତୁ ଯେଉଁମାନେ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଦୃଷ୍ଟି ଆଢ଼ୁଆଳରେ ଏଭଳି ନିମ୍ନମାନର କାର୍ଯ୍ୟ ହେଉଛି, ଯେଉଁଥିପାଇଁ ସରକାରଙ୍କୁ କେଉଁଠି ନା କେଉଁଠି ଉତ୍ତରଦାୟିତ୍ୱ ନେବା ପାଇଁ ପଡ଼ୁଛି। ଏ ଯେଉଁ ବିଭାଗ, ଆମେ କହିପାରିବା ସମସ୍ତ ବିଭାଗୀୟ ଅଧିକାରୀମାନେ ଏଭଳି ନୁହନ୍ତି ବା ଦୁର୍ନୀତିଖୋର ନୁହନ୍ତି, କିନ୍ତୁ ଯେଉଁମାନେ କିଛି ଦୁର୍ନୀତିଖୋର ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ବିଭାଗୀୟ ଯେଉଁ କାର୍ଯ୍ୟ କରାଯାଉଛି, ଯେଉଁମାନେ ଠିକା ସଂସ୍ଥା ରହୁଛନ୍ତି, ସେମାନଙ୍କ ସହିତ ସେମାନଙ୍କର ମଧୁଚନ୍ଦ୍ରିକା ରହୁଛି ଏବଂ କାର୍ଯ୍ୟ ନିମ୍ନମାନର କରାଯାଉଛି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯାହାର ପରିଣାମ ଏଭଳି ଦେଖିବା ପାଇଁ ମିଳୁଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ 4ରୁ 5 ଦିନ ହେବ ଏ ପିଚୁ ରାସ୍ତା ନିର୍ମାଣ ହେଇଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ବସିଲାଣି। ତେଣୁକରି ତୁରନ୍ତ ସରକାର ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବା ବିଭାଗୀୟ ଅଧିକାରୀମାନେ ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ କିଭଳି ଭାବେ ଏହି ସ୍ଥାନୀୟ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ, କିଭଳି ଭାବେ ଏହି ନୂତନ ରାସ୍ତା ପୁନର୍ବାର ଏଠାରେ ନିର୍ମାଣ କରାଯିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ଜିମିଡ଼ିଆ।